ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଏ ଗୋଧୂଳି ସମୟକୁ ସ୍ୱାଗତ ଜଣାଇକି ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଅଛି ଏ ହେଉଛି କାର୍ତ୍ତିକ ମାସ। ତ ଆଜି ହେଉଛି ପ୍ରଥମ ରବିବାର ନା, ଏଇ ରବିବାରରେ, କାର୍ତ୍ତିକ ରବିବାରରେ ତ୍ରିନାଥ ମେଳା ଉପଲକ୍ଷେ ପୂଜା କାର୍ଯ୍ୟର ଆୟୋଜନ ସନ୍ଧ୍ୟା ସମୟରେ କରାଯିବ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଆମେ ଦେଖେଇଦେବୁ। ତ ସେଇଥିପାଇଁ ପୂଜା ଯେଉଁ ହେବ, ଗଛ ଲଗେଇଛୁ ଆମେ କିଣିକି। ତ ଦର୍ଶକ ବନ୍ଧୁ, ସବୁ ଆମେ କରୁ, ସବୁ ଫଳମୂଳ ସବୁ ଜିନିଷପତ୍ର କିଣୁ, କିନ୍ତୁ ଗଛ ଲଗେଇକି ତୋଳିକି କରିବା ତାର ଗୋଟେ ମଜା ଅଲଗା। ତ ସେଇ ଭୋଗ ଉଦ୍ଦେଶ୍ୟରେ ଏଇ କାକୁଡ଼ି ମୁଁ ତୋଳିବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଆମର ଭୋଗ ଲାଗି କରାଯିବ। କାର୍ତ୍ତିକ ରବିବାର ଉପଲକ୍ଷେ ପୂଜା କରାଯିବ। ଆଗକୁ କ'ଣ କ'ଣ ସବୁ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ୟା ପରେ କ'ଣ କ'ଣ ସବୁ ହେଉଛି।
ହେ ଯେ ପୂରଣ କ୍ରୟନାଥ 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 ବୋଲି ଦିନହୀନ କହେ ସଦା ବୋଲ ହରି ହରି ବୋଲ।
ହରି ବୋଲ।
ଆର ଏକବାର ହରି ବୋଲ।
ହରି ବୋଲ।
ଏକବାର ହରି ବୋଲ।
ହରି ବୋଲ।
ଇନ୍ଦ୍ରାୟ ସେ ପ୍ରଭୁ ଧନ ସମ୍ପଦେ ସୁଖବାର ତାକୁ ଲୋକେ ସଦା ଡରେ, ବ୍ରାହ୍ମଣକୁ ବାକ୍ୟ ପଚାରେ। ଏମନ୍ତ ଦ୍ୱିଜ ବରବାଣୀ ଶୁଣି ଦୁଃଖିତ ବ୍ରାହ୍ମଣୀ, ଆହା ବିଧାତା ଏକି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। ସେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର। ସେ ଦ୍ୱାରେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଏ କୁବେର ସମାନ। ଗଦୁନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ। ବଉଳା ବୋଲି ଏକ ଗାଈ, ସେ ବଡ଼ ଅଳିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାରିରେ ପଶଇ କ୍ଷତି କରଇ ସେ ଅପାର। ଚୁରି ଦିଅ ତୁଇ, ତା ଶୁଣି ଗଲେ ସୌଦାଗର, ବାଟରେ ତୁଇ ଦ୍ୱିଜବର 50 ଟଙ୍କା ଗାଈ ମୋର ନେବ ତୁ 5ଟି ଟଙ୍କାର। ଭୁବନେ ମିଳଇ ଦେଖିଲେ ବ୍ରାହ୍ମଣେ ଆନନ୍ଦ, କୁମୁଦେ ବନ୍ନେ ଦେନେ ଚାନ୍ଦ। ଆନନ୍ଦେ କେ ପାରିବ କହି ପୁତ୍ର କ୍ଷୀର ବ୍ରାହ୍ମଣ। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା ଟାଣି ଚିରିତର। ତା ଶୁଣି ବ୍ରାହ୍ମଣ କହେ, ଗରିବ ଦ୍ୱିଜ ମୁଁ ଅଟଏ, ଭିକ୍ଷା ମାଗିନ ଦିନେ ନାହିଁ, କୁଟୁମ୍ବ ପୋଷଏ। ଅନ୍ନବସ୍ତ୍ରର ମହାଦୁଃଖୀ, ଗାମିଛା ମାଗିନ କରକେ, ଦୀପ ଜଳଣି ଅଗ୍ନି ନାହିଁ, ପଚାରେ ଦ୍ୱିଜ ବର ତହିଁ ଜଳିଲା। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର, ଗାଈ ବାଛୁରୀ ତମଳିବେ, କୁଟୁମ୍ବ ରଣେ ଥିବେ, ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ଦେବୀକେ ପାଞ୍ଚ ମେଳା ମୁଇଁ ଏରୂପେ ମେଳା ସମର୍ପଇ ଗାମୁଛା ତଳ ଛୁବଇ ମୁଖ ରାବଗଳ। ଜନପରଦା ଯେତେ ଥିଲେ ସମସ୍ତ ଶୁଣ ଜାଣେ, କେବଲେ ଦୈବର କୂଟ, କେବଲେ ମଲା ରାଜପୁତ୍ର। ପୁତ୍ର ବଦନେ କାହିଁ କରେ ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେବୀ କାନ୍ଦିବାଇ ମୁଣ୍ଡ ପଡ଼ି ହୋଇ ହେମନ୍ତ ପାତ୍ର ମନ୍ତ୍ରୀଗଣ ସମସ୍ତେ କଲେ। ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରିବା ବିଚାର, ସର୍ଣ୍ଣବଦା ନଦୀ ତଟେ ଘେନି ତଳିରେ ରାଜଥାଟେ। ପୁତ୍ରକୁ ରକ୍ଷଣ ସେଠାରେ କରନ୍ତି ଅଗ୍ନିରେ ବିଚାର। ତା ଦେଖି ପ୍ରଭୁ କ୍ରୟନାଥ ବିଚାରେ ଆପଣାର ଚିତ୍ତ ବଞ୍ଚାଇ ଦେବା ରାଜସୁତ, ଆମର ନାମ ହେବ ଖ୍ୟାତ। ଏମନ୍ତ ବ୍ରାହ୍ମଣ ବେଶନ ଆସି ମିଳିଲେ ତିନି ଜଣ, ବୃଦ୍ଧ ବ୍ରାହ୍ମଣ ରୂପ ହୋଏ ମିଳିବ ନାହିଁ। ଏକଥା ଶୁଣିନ ସମସ୍ତେ କହନ୍ତି ତ୍ରିନାଥ ଘରତେ, କିସ କହିବ ତୁମ୍ଭଠାରେ, ମଲା ଯେ ରାଜାର କୁମର କି ଦୋଷ କଲା ନର ସାଇଁ, ତା ପୁତ୍ର ମଲା କିସ ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର, ମରିନେ ରାଜାର କୁମର, ତ୍ରିନାଥ ଅପରାଧ ସେଇ, ସେଥି ଯୋଗୁରୁ ମୃତ୍ୟୁ ହୋଇ। ଏବେ ସେ ଚିନ୍ତା ତ୍ରିନାଥ ଉଠି ବସିବ ରାଜସୁତ, ମେଳା ସେ ମାନୁ ନୃପବର। ତେବେ କହିଲେ ସେ ପୁତ୍ର କର୍ଣ୍ଣର ମାନି ସେ ପାଞ୍ଚ ମେଳା। ଉଠି ବସିଲା ରାଜବାଳା, ଦେଖିଲେ ସର୍ବେ ହେଲେ ଆନନ୍ଦ, ମୁଖ କି ପୂର୍ଣ୍ଣିମାରେ ଚାନ୍ଦ। ତ୍ରିନାଥ ନାମ ପୁନଃ ପୁନଃ ସର୍ବେ ବଇଲେ ହରଚଣ, ଶୁଭଇ ମୁଖ ରାବଗଳ ଯେସନ ସମୁଦ୍ର ସଦା ମୁଖରେ। ତା ଶୁଣି ରାଜା ଲୋକ କହେ, ଶୁଣଇ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ଦେବ ସେ ଠାକୁର, ତାଙ୍କୁ ମନ ରାଜା କଲା, ତହିଁର ଶ୍ରାଦ୍ଧ ପାଇଲା ରାଜାର ବଡ଼। ପୂର୍ବେ କଳ୍ପନା କରିଥିଲେ ପ୍ରଭୁଙ୍କ ମେଳା ପାଚରିଲେ ସକଳ କର୍ମ କରିପତ ତ୍ରିନାଥ ପୂଜି ବ୍ରତକ ଏମନ୍ତ କାମନା ସେ କରି ପ୍ରଭୁଙ୍କ ମେଳା ସେ ଦିଅ। ମେଳା ଦେଇନ ସୌଦାଗର ଆନନ୍ଦ ଯୋଗେ ଘେନି କର ନବ ଜଳରେ ବୁଡ଼ୁଥିଲା ପୁଷ୍କର ଭାର ଭଇଲା ଦେଖିଲେ ଧନୀ ଆନନ୍ଦ ମୁଖ ପୂର୍ଣ୍ଣିମାର ଚାନ୍ଦ। ଗୃହକୁ ଧନ ସେ ବୋଇଲେ ଏମନ୍ତ ଧନୀର କୁମର ଡାକେଇ ଭାଇ ଭାଇ ତୁମେ ଯେ କିସ ତୁମ୍ଭ ନାମ କିଣିକି କରୁଛ ଗମନ? ଏମନ୍ତ ଅନ୍ଧର ବଚନେ ହସି ବୋଲନ୍ତି ସର୍ବଜନ, ଆମେ ଯାଉଛୁ ଯେତେ ଜନ ତ୍ରିନାଥ ମେଳା ଦର୍ଶନ। ତା ଶୁଣି ଯେ ଅନ୍ଧ ବୋଲାଏ, ମୋର ପୁଣି ଚକ୍ଷୁ ନାହିଁ, ତୁମେ ଯେ ଦେଖିବ ଚକ୍ଷୁରେ ମୁଁ ପାପୀ।
ହବ ତାହେଲେ ହବ।
ହରି ବୋଲ କୁଆରେ ପିଲାମାନେ।
କାହିଁକି ଲଗେଇବ? ନାଥ ଧରଣୀ ଯାହାର ନାମ, ଅନ୍ଧ ପାଏ ଚକ୍ଷୁ ଦାନ, କଟା ପାଦ ପାଇ ପୁଣି ହୋଇଲା ଯେ ମୁକତି। ପାସରିଲା ସୌଦାଗର ନବ ବୁଳିଲା ଗହନ, ଅନାଥ ଜନଙ୍କ ନାଥ। ନିନ୍ଦତେ ବୈଷ୍ଣବ ଗୁରୁ ବଂଶନାଥ ସମୁଖରୁ, ନିନ୍ଦତେ ବୈଷ୍ଣବ ଗୁରୁ ବଂଶନାଥ ସମ୍ମୁଖରୁ ହୋଇବ ବଜିଲା ସେ ତ୍ରିନାଥଙ୍କ ନାମ।
ୟାର ତଳେ ମାରିଲେ ସାଉଣ୍ଡ ଆଇବ।
ତ୍ରିନାଥ ହେ।
ଅନାଥ ଜନଙ୍କ ନାଥ ତ୍ରିନାଥ ହେ ଅନାଥ ଜନଙ୍କ ନାଥ।
ଘଣ୍ଟି ବି ଆଣିନ ଭଗବାନ। ମୁଁ ଆଉଥରେ କେତେବେଳେ ଅଧା ହେଲୁ।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତି ଚରଣାରବିନ୍ଦେ ଭବಂ ଭବାନୀ ସହିତାಂ
ସଂସାର ସାରଂ ଭୁଜଗେନ୍ଦ୍ରହାରಂ।
ଏଠି ସେଠି ବ୍ଲୁଟୁଥର ହୁଳି ହୁଳି ଇଏ ପୁଆଡ଼ା କାଢୁନରେ।
ନମାମି। ଓಂ ପଶୁ ଦେବତାୟ ନମଃ ତମ ଚରଣାରବିନ୍ଦେ ମାରିଦେ। ସର୍ବାଦେବାଦେବୀ ନମଃ ତମ ଚରଣାରବିନ୍ଦେ।
ସେଇଠି ହଉଛି ନା।
ଏ କିନ୍ତି ହେଲା ରେ? ହେ, କଣ ସବୁ ମାରିଲା କି? ହଁ।
ଫୋନ ଦିଅ ତ।
ଚଣ୍ଡ ଏମିତି କାଢି ଦିଅ ସେ ଇଏରେ।
ଏ ତ୍ରିନାଥ ମେଳା ହଉଛି ଯେ ଗାଁରେ। କଣ କହିଲ?
6 କିଲୋ ବୋଲେ 6 କିଲୋ।
ହଁ, କୁହ କୁହ। ହଁ, ପୂଜା ସରିଲା ପରେ ମାଗିଦବୁ କିନା।
ଚାଟ ଦେଇଦେବା।
ହେ ସେ ପୁରଣ କ୍ରୟନାଥ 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 ବୋଲି ଦୀନହୀନ କହେ ସଦା ବୋଲ ହରି ହରି ବୋଲ।
ହରି ବୋଲ।
ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଏ କୁବେର ସମାନ। ଗଦୁନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ, ସେ ବଡ଼ ଅଳିଆ ଅଟଇ, ବିଲକୁ ଚରି ବୁଲି ବ୍ରାହ୍ମଣ ଚୁରି ଦିଅ ତୁଇ। ତା ଶୁଣି ବୋଲେ ସୌଦାଗର, ବାଟରେ ତୁଇ ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବ ତ 5ଟି ଟଙ୍କାର। ହେ ସେ ପୁରଣ କ୍ରୟନାଥ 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 ବୋଲି ଦୀନହୀନ କହେ ସଦା ବୋଲ ହରି ହରି ବୋଲ।
ହରି ବୋଲ।
ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଏ କୁବେର ସମାନ। ଗଦୁନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ, ସେ ବଡ଼ ଅଳିଆ ଅଟଇ, ବିଲକୁ ଚରି ବୁଲି।
ଏ ତ୍ରିନାଥ ମେଳା ହଉଛି ଯେ ଗାଁରେ। କଣ କହିଲ?
6 କିଲୋ ବୋଲେ 6 କିଲୋ।
ହଁ, କୁହ କୁହ। ହଁ, ପୂଜା ସରିଲା ପରେ ମାଗିଦବୁ କିନା। ଏ ତ୍ରିନାଥ ମେଳା ହଉଛି ଯେ ଗାଁରେ। କଣ କହିଲ?
6 କିଲୋ ବୋଲେ 6 କିଲୋ।
ହଁ, କୁହ କୁହ। ହଁ, ପୂଜା ସରିଲା ପରେ ମାଗିଦବୁ କିନା।
ନାଥ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ, ଛତା ପାଦ ପାଇ ପୁଣି ହୋଇଲା ଯେତେ ମୁକତି। ପାଚରିଲା ସୌଦାଗର ନାବ ବୁଳିଲା ହାତ। ଅନାଥ ଜନଙ୍କ ନାଥ ନିନ୍ଦତେ ବୈଷ୍ଣବ ଗୁରୁ ବଞ୍ଚନାଥ।
ଏ କିନ୍ତି ହେଲା ରେ?
ନାଥ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ, ଛତା ପାଦ ପାଇ ପୁଣି ହୋଇଲା ଯେତେ ମୁକତି। ନାଥ ଯାହାର ନାମ ଅନ୍ଧ ପାଏ ଚକ୍ଷୁଦାନ, ଛତା ପାଦ ପାଇ ପୁଣି ହୋଇଲା ଯେତେ ମୁକତି।
ଏ କିନ୍ତି ହେଲା ରେ?
ଏ ତ୍ରିନାଥ ମେଳା ହଉଛି ଯେ ଗାଁରେ। କଣ କହିଲ?
6 କିଲୋ 6 କିଲୋ।
ହଁ, କୁହ କୁହ। ହଁ, ପୂଜା ସରିଲା ପରେ ମାଗିଦବୁ କିନା।
ଦିଅ ତୁଇ ତା ଶୁଣି ବୋଲେ ସୌଦାଗର ବାଟରେ ତୁଇ ଦ୍ୱିଜବର 50 ଟଙ୍କା ଗାଈ ମୋର ନେବ ତ 5ଟି ଟଙ୍କାର ହେ ସେ ପୂରଣ କ୍ରୟନାଥ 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 ବୋଲି ଦିନହୀନ କହେ ସଦା ବୋଲ ହରି ହରି ବୋଲ।
ହରି।
ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଏ କୁବେର ସମାନ। ଗଦୁନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ, ସେ ବଡ଼ ଅଳିଆ ଅଟଇ ବିଲକୁ ଚରି ବୁଲି। ନାଥ ଯାହାର ନାମ ଅନ୍ଧ ପାଏ ଚକ୍ଷୁ ଦାନ ଛତା ପାଦ ପାଇ ପୁଣି ହୋଇଲା ଯେ ମୁକ୍ତି।
ଏ କେତେ ହେଲା ରେ?
ଏ ତ୍ରିନାଥ ମେଳା ହଉଛି ଯେ ଗାଁରେ। କଣ କହିଲ?
6 କିଲୋ 6 କିଲୋ।
ହଁ, କୁହ କୁହ। ହଁ, ପୂଜା ସରିଲା ପରେ ମାଗିଦବୁ କିନା।
ଦିଅ ତୁଇ ତା ଶୁଣି ବୋଲେ ସୌଦାଗର ବାଟରେ ତୁଇ ଦ୍ୱିଜବର 50 ଟଙ୍କା ଗାଈ ମୋର ନେବ ତ 5ଟି ଟଙ୍କାର ହେ ସେ ପୂରଣ କ୍ରୟନାଥ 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 ବୋଲି ଦିନହୀନ କହେ ସଦା ବୋଲ ହରି ହରି ବୋଲ।
ହରି।
ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଏ କୁବେର ସମାନ। ଗଦୁନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ ବଉଳା ବୋଲି ଏକ ଗାଈ, ସେ ବଡ଼ ଅଳିଆ ଅଟଇ ବିଲକୁ ଚରି ବୁଲି। ନାଥ ଯାହାର ନାମ ଅନ୍ଧ ପାଏ ଚକ୍ଷୁ ଦାନ ଛତା ପାଦ ପାଇ।